ସେ ଯତନେ କରିଲା। ସଦାଶିବ ବୋଲେ ବଡ଼ ପ୍ରମାଦ ପଡ଼ିଲା, ମୋର ଦୋଷ ହେ, ମୋର ଦୋଷ ହେ, କ୍ଷମା କର ପ୍ରଭୁ କୁଳ ହେ। ପ୍ରମୋଦ ପଲାଇ ପଥର କଟା। ଜାନକୀ ପ୍ରାର୍ଥୟ ମାହ ଦେହି ଦେହି ତମେ ପ୍ରଭ। ସୁବର୍ଣ୍ଣ ବିଚିତ୍ର ମୃଗ ଚରନ୍ତେଣ ଦ୍ୱାରେ, ସୁବର୍ଣ୍ଣ ବିଚିତ୍ର ମୃଗ। ଦେଖି କରି ସୀତା ଲୋକ କଲେ ଗମନରେ।
ଗୋଟିଏ ମୃଗଟିଏ ମୁଁ ଦେଖିନଥିଲି। ତାକୁ ମାରି ତାର ପୁଚ୍ଛଟିକୁ ମୋତେ ଆଣି ଦେଇପାରନ୍ତେ, ତା ଚର୍ମଟିକୁ ମୋତେ ଆଣି ଦେଇପାରନ୍ତେ, ମୁଁ ସେଥିରେ ବିଛଣା କରି ଶୟନ କଲେ ଅତି ସୁନ୍ଦର ଦିଶନ୍ତା।
ଏହା ଶୁଣି ଶ୍ରୀରାମ ଯେ ସୀତା ମୁଖ ଚାହିଁ କୋମଳ ବଚନ ସେ କହନ୍ତି ସ୍ନେହ ବହି। ତୁମେ ମୋତେ ଯାହା ଦେବ ବୈ ନଭ ଦେବି, ଏହି କ୍ଷଣି ମୃଗ ମାରି ଆଣି ତୋତେ ଦେବି। ତୁମେ ମୋର ପଞ୍ଚ ବୈଦେହୀ, ତୁମେ ମାଗିଲେ ମୋ ପ୍ରାଣ ପାର ମୁଁ ଦେବି। ଏହି କ୍ଷଣି ମୃଗ ମାରି ଦେବି ତତ୍କ୍ଷଣ ଭୂମିରେ ଲୋଟି ପଡ଼ିବ କନକ ଜୀବନ।
ଏହି କନକ ମୃଗଠାରେ ଯଦି ବଳିଛି ମାନସ, ତେବେ ନିମିଷକେ 32 ମୃଗକୁ ତାହାର
ଆସ ପ୍ରିୟେ।
ଏତେ କହି ଜାନକୀ ପ୍ରଭୁ ରଘୁପତି। ଲକ୍ଷ୍ମଣ ମୁଖକୁ ଚାହିଁ ବଚନ